ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୁଳସୀ ଦୁଇ ପତ୍ରରୁ ବାସେ ବିଷୟଟିକୁ ଆମେ ଆଜି ପଢ଼ିବା। ତାହେଲେ ପିଲାମାନେ, ଆମେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଭାରତର କେତେଜଣ ସୁନାମ ବୈଜ୍ଞାନିକ ନାମ ଜାଣିବା। ଆମର ଡକ୍ଟର APJ Abdul Kalam, CV Raman, GNA Ramachandran, Har Gobind Khorana, Vikram Sarabhai, ଏଇମାନେ ଏଇଭଳି ଆମର ଭାରତର ବୈଜ୍ଞାନିକମାନଙ୍କର ଆମେ ନାମ ଜାଣିଲେ। ସେଥିମଧ୍ୟରୁ ଡକ୍ଟର APJ Abdul କଲାମଙ୍କ ବିଷୟରେ ଆମେ ଆଜି ଜାଣିବା। ଦେଖ, ଏଇ ଚିତ୍ରଟି ମୁଁ ଦେଖାଉଛି, ଏଇ ଯେଉଁ ଚିତ୍ରଟି ଦେଖାଉଛି, ଇଏ ହେଲା ଡକ୍ଟର APJ Abdul କଲାମଙ୍କର ଫଟୋଚିତ୍ର। ତାଙ୍କର ପୁରା ନାମ ଥିଲା ଅବଦୁଲ ପାଇକର ଜେନଭଲଦିନ ଅବଦୁଲ କଲାମ। ସେ ତାମିଲନାଡ଼ୁର ରାମେଶ୍ୱରମରେ 15 ଅକ୍ଟୋବର 1931 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଭାରତର missile man of the India ଭାବରେ ଆଖ୍ୟା ଦିଆଯାଇଥିଲା। ସେ ଜଣେ ବୈଜ୍ଞାନିକ ଥିଲେ, ତା ସହିତ ଲେଖକ, ପ୍ରଫେସର ଆଉ ଇଞ୍ଜିନିୟର ମଧ୍ୟ ଥିଲେ। ସେ ଭାରତରେ 2002 ଠାରୁ 2007 ପର୍ଯ୍ୟନ୍ତ 11ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ସେ ବିଭିନ୍ନ ଉପାଧି ମଧ୍ୟ ପାଇଥିଲେ। ସେଥିମଧ୍ୟରୁ କେଉଁ କେଉଁ ଉପାଧି ପାଇଥିଲେ ଦେଖ: ଭାରତ ରତ୍ନ, ଡକ୍ଟର APJ Abdul Kalam. ତାଙ୍କର ପୁରା ନାମ ଥିଲା ଅବୁଲ ପାଇକର ଜେନଭାଲାଦିନ ଅବଦୁଲ କଲାମ। ତାହେଲେ ଡକ୍ଟର APJ Abdul କଲାମଙ୍କର ପୁରା ନାମ ଥିଲା ଅବଦୁଲ ପାଇକର ଜେନଭଲଦିନ ଅବଦୁଲ କଲାମ। ସେ 2002 ଠାରୁ 2007 ପର୍ଯ୍ୟନ୍ତ 11ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଥିଲେ। ସେ ବିଭିନ୍ନ ଉପାଧି ମଧ୍ୟ ପାଇଥିଲେ। କ'ଣ କ'ଣ ଉପାଧି ପାଇଥିଲେ ଦେଖିବା। ଭାରତ ରତ୍ନ ଉପାଧି ମଧ୍ୟ ଥିଲା, ଭାରତ ରତ୍ନ। ଆଉ ଗୋଟେ ଥିଲା ପଦ୍ମଭୂଷଣ, ପଦ୍ମଭୂଷଣ, ଆଉ ବୀର ଶଙ୍କର, ଆଉ ବୀର ଶଙ୍କର, ଇତ୍ୟାଦି। ସେ ଏଇଭଳି ଉପାଧି ପାଇଥିଲେ, ଭାରତ ରତ୍ନ, ପଦ୍ମଭୂଷଣ, ବୀର ଶଙ୍କର ଇତ୍ୟାଦି ଉପାଧି ପାଇଥିଲେ। 27 ଜୁଲାଇ 2015 ତାରିଖ ଦିନ IIM Shillong ଠାରେ ଅଭିଭାଷଣ ଦେବା ସମୟରେ ତାଙ୍କର ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ପିଲାମାନେ, ଇଏ ତ ଥିଲା ବୈଜ୍ଞାନିକମାନଙ୍କର ବିଷୟରେ। ସେଇଭଳି ଆମେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀଙ୍କ ବିଷୟରେ ଆମେ ଆଜି ଜାଣିବା। ଦେଖ, ଇଏ ପଠାଣି ସାମନ୍ତଙ୍କର ଗୋଟେ ଫଟୋଚିତ୍ର।
ଆମେ ତାଙ୍କ ବିଷୟରେ ଆଜି ଜାଣିବା। ପଠାଣି ସାମନ୍ତଙ୍କ ବିଷୟରେ ଆମେ ଜାଣିବା। ସେ ଆମର ପ୍ରଥମ, ଭାରତର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଥିଲେ। ହେଲେ ପଠାଣି ସାମନ୍ତଙ୍କର, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଭାବରେ ଜନ୍ମ ନେଇ ସେ ଓଡ଼ିଶାକୁ ମହାନ କରିଥିଲେ। ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରା ନାମ ଥିଲା ପଠାଣି ସାମନ୍ତ। ପୁରା ନାମ ଥିଲା ସାମନ୍ତ ଚନ୍ଦ୍ର ଶେଖର ସିଂହ ମହାପାତ୍ର। ତାହେଲେ ଏଇ ପଠାଣି ସାମନ୍ତଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତାଙ୍କ ପିତାଙ୍କ ନାମ ଥିଲା ଶ୍ୟାମସୁନ୍ଦର ସିଂହ ମହାପାତ୍ର। ସେ 10 ବର୍ଷ ବୟସରେ ତାଙ୍କ ପିତାଙ୍କ ଠାରୁ ଜ୍ୟୋତିର୍ବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ପିଲାବେଳରୁ ହିଁ ଜଣାପଡ଼ିଥିଲା। ଛୋଟବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛି, ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ଯେତେବେଳେ ସେ ଚାଟଶାଳୀରେ ପାଠ ପଢ଼ୁଥିଲେ, ଚାଟଶାଳୀ ଯେଉଁ 10 ବର୍ଷ ପୂର୍ବରୁ ଯେଉଁମାନେ ସେମାନେ ଛୋଟ ପିଲା, ସେଇ ସମୟରେ କହନ୍ତି ଚାଟଶାଳୀ ପାଠ। ସେଇ ସମୟରେ ଯେଉଁ ପାଠ ପଢ଼ାଯାଏ, ସେଇ ସମୟ କୁହାଯାଏ ଚାଟଶାଳୀ ପାଠ। ସିଏ ଯେତେବେଳେ ଚାଟଶାଳୀରେ ପାଠ ପଢ଼ୁଥିଲେ, ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। ସେ ଆକାଶରେ ଯେତେବେଳେ ଦଳ ଦଳ ହୋଇକି ପକ୍ଷୀମାନେ ଉଡ଼ୁଥିଲେ, ସେଇ ଦୃଶ୍ୟ ଦେଖି ସେ ଆନନ୍ଦରେ ପୁରା କୁରୁଳି ଉଠୁଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା ସେ କୌତୂହଳ ସହିତ ଗଣନା କରୁଥିଲେ। ପୃଥିବୀରେ ଯେତେଦିନ ଜ୍ୟୋତିର୍ବିଦ୍ୟା ବିଜ୍ଞାନ ଯେତେଦିନ ଯାଏଁ ଥିବ, ସେତେଦିନ ପର୍ଯ୍ୟନ୍ତ ଚନ୍ଦ୍ରଶେଖର ଅମର ହୋଇକି ରହିବେ। ପିଲାମାନେ, ତାହେଲେ ଇଏ ଥିଲା ଆମର ପଠାଣି ସାମନ୍ତଙ୍କ ବିଷୟରେ ଆମେ ଜାଣିଲେ। ପିଲାମାନେ, ମୁଁ କିଛି କଠିନ ଶବ୍ଦ ଲେଖୁଛି ଓ ତାର ଅର୍ଥ ମଧ୍ୟ ଲେଖୁଛି। ସ୍ପର୍ଶ, ଛୁଇଁବା। ସ୍ପର୍ଶ, ସ୍ପର୍ଶ ମାନେ ଛୁଇଁବା। ନିରୀକ୍ଷଣ, ନିରୀକ୍ଷଣ, ଯତ୍ନ ସହକାରେ, ଯତ୍ନ ସହକାରେ ଅବଲୋକନ। ଆକୁ ଆମେ ନିରୀକ୍ଷଣ କହୁ। କୌତୂହଳ, କୌତୂହଳ, କୌତୂହଳ ମାନେ ଆଗ୍ରହ। ଏହିଭଳି ଆମେ କଠିନ ଶବ୍ଦର ଅର୍ଥ ମଧ୍ୟ ଆମେ ଜାଣିଲେ। ହେଲେ ପିଲାମାନେ, ଆଜି ଆମେ ଏତିକି ପାଠ ପଢ଼ିବା, ଆଉ କିଛି ନୂଆ ପାଠ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ରହୁଛି, ଧନ୍ୟବାଦ।